ଆଜି ଆମେ ଆସି ପହଞ୍ଚେ ଖୋର୍ଦ୍ଧା ଜିଲ୍ଲାର ରାୟପୁର ଗାଁରେ। ଏ ଗାଁ ନିଶାମୁକ୍ତ ଏବଂ ହିଂସାମୁକ୍ତ। ଏ ଗାଁର ସଂଗ୍ରାମ କେଶରୀ ସାମନ୍ତରାୟ ଡାକିଛନ୍ତି, ବଢ଼ିଆ ବଢ଼ିଆ କିଛି ଅଥେଣ୍ଟିକ୍ ଓଡ଼ିଆ ଆଇଟମ୍ ଦେଖେଇବେ, ଶିଖେଇବେ, ଚଖେଇବେ। ଚାଲନ୍ତୁ ଯିବା ତାଙ୍କ ପାଖକୁ, ଦେଖା କରିବା, ତାପରେ ଯିବା ତାଙ୍କ ଘରକୁ।
ଭେଦ ଭାବକୁ ଦୂରେଇ ଦେବା, ଆମରି ଗାଁ ଆମେ ଗଢ଼ିବା।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ଇଏ ହେଉଛନ୍ତି ସଂଗ୍ରାମ କେଶରୀ ସାମନ୍ତରାୟ, ଜଣେ ସୋସିଆଲ ଆକ୍ଟିଭିଷ୍ଟ ଆଉ ଏ ଗାଁରେ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି ଆଉ ଚଳାଉଛନ୍ତି। ଏଠି ଆମେ ଅଛେ ଗୋଟେ ସ୍କୁଲରେ, ଯେଉଁଟା ମୁଁ ଶୁଣିଛି 115 ବର୍ଷ କୁଆଡ଼େ।
ଆଜ୍ଞା, ଇଏ ହେଉଛି 116 ବର୍ଷର ସ୍କୁଲ। 1901 ମସିହାରେ ଏଇ ଗାଁର ବରପୁତ୍ର ମାନେ ବହୁତ ଚିନ୍ତା କରିକି ଏ ସ୍କୁଲଟି ନିର୍ମାଣ କରିଥିଲେ। ଆମ ଗାଁରେ ଦି ତିନିଟା ଜିନିଷ ବହୁତ ପ୍ରସିଦ୍ଧ ଜିନିଷ ଅଛି।
କହିଲେ?
ଗୋଟେ ହେଲା, ଆପଣ କେବେ ଖାଇଛନ୍ତି ମୁଢ଼ି ତରକାରୀ?
ମୁଢ଼ି ତ ଖାଇଛି।
ଆମ ଗାଁରେ ସବୁଠୁ ଫେଭରାଇଟ ଜିନିଷ ହେଉଛି ମୁଢ଼ି ତରକାରୀ। ଆଉ ଗୋଟେ ଆଇଟମ ଅଛି, ବସା ଦହି ମଟନ।
ବସା ଦହି ମଟନ।
ହଁ।
ଗୀତାଞ୍ଜଳି ଭାଉଜ ଗୋଟେ କ'ଣ ସରପ୍ରାଇଜ ଆଇଟମ୍ ଦେଖେଇବେ କହୁଛନ୍ତି। ସେଇଟା ମାନେ ଆମେ ଜେନେରାଲି ଘରେ କରୁନୁ, କିନ୍ତୁ ମଟନ ରଖା ହେଇଛି, ମାନେ ମଟନ ଗୋଟେ ସରପ୍ରାଇଜ ଆଇଟମ୍ ନା କ'ଣ ସେଇଟା ହବ?
ଏଇଟା ଗୋଟେ ବସା ଦହି ମଟନ ହବ।
ଆଚ୍ଛା, ସେଥିରେ କ'ଣ ଦହି ମିଶାଇକି ନା ରନ୍ଧା ହେଇଯିବ?
ଦହି ରନ୍ଧା ହବ।
ଆଚ୍ଛା, କ'ଣ କ'ଣ ପଡ଼ିବ ସେଥିରେ?
ସେଥିରେ ପଡ଼ିବ ଆମର ମଟନ ଫାଷ୍ଟ, ତାପରେ ହଳଦୀ ଗୁଣ୍ଡ, ପାନମଧୁରୀ ଗୁଣ୍ଡ, ଡାଲଚିନି ଗୁଣ୍ଡ, ଆଉ
ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ, ଅଦା,
ଅଦା ପେଷ୍ଟ, ଲବଙ୍ଗ, ଆଉ ଆଉ ହେଙ୍ଗୁ।
ଗୁଜୁରାତି ଗୁଣ୍ଡ, ହେଙ୍ଗୁ ବି ଅଛି।
ଆଜ୍ଞା, ଆଉ ଗୋଟେ ହେଉଛି ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ଏଇଟା ହେଉଛି ଜିରା ପାଉଡରଟା।
ଜିରା ପାଉଡର। ଆଚ୍ଛା, ଏତେ ସବୁ ଜିନିଷ ଦେଖନ୍ତୁ, ଏଇଥିରେ ଆମର ପିଆଜ ନାହିଁ, ରସୁଣ ନାହିଁ, କିନ୍ତୁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ୟାର ଦହିଟା। କେମିତି କ'ଣ ଆରମ୍ଭ କରିବା ଭାଉଜ?
ଆମେ ପ୍ରଥମେ ଚୁଲି ଉପରେ ବସେଇବା ଡେକ୍ଚି।
ଡେକ୍ଚିରେ ବସିବା।
ପ୍ରଥମେ ଆମେ ତେଲ ପକେଇବା।
କେତେ ଚାମଚ ତେଲ ପଡ଼ିବ ନା?
2 ଚାମଚ।
2 ବଡ଼ ଚାମଚ ମାନେ ଆମର ଟେବୁଲ ସ୍ପୁନ ତ 4 ଚାମଚ ଖଣ୍ଡେ ପଡ଼ିବନି?
ନାଇଁ, 6 ଚାମଚ।
6 ଚାମଚ ଖଣ୍ଡେ ସୋରିଷ ତେଲ। ଆଚ୍ଛା।
ବର୍ତ୍ତମାନ ଆମର ତେଲ ଗରମ ହେଇଗଲା। ଏଥର ପ୍ରଥମେ ଆମେ ଅଦା ବଟାଟା ପକେଇବା।
ଅଦା ବଟାଟା ନା? ଏଇଟା ପ୍ରାୟ 100 ଗ୍ରାମ ଅଦା ଖଣ୍ଡେ ରଖାହେଇଛି ନା? ଠିକ।
କିଲେ ମାଂସ ତ।
ହଁ, ଠିକ ଅଛି।
ତାପରେ ଆମର ହଳଦୀ ଗୁଣ୍ଡଟା ପକେଇବା।
ହଳଦୀ।
ବର୍ତ୍ତମାନ ହେଇଗଲାଣି। ଏବେ ମୋତେ ଲଙ୍କା ଗୁଣ୍ଡଟା ଦିଅନ୍ତୁ।
ଲଙ୍କା ଏବେ
ବର୍ତ୍ତମାନ ହେଇଗଲା, ଏବେ ହେଙ୍ଗୁ ଦିଅନ୍ତୁ।
ହେଙ୍ଗୁ ଟିକେ ନା? ହେଙ୍ଗୁ କ'ଣ ମାନେ ବାସ୍ନା ପାଇଁ ଖାଲି ଟିକେ?
ବାସ୍ନା।
ଆଚ୍ଛା, ମୁଁ ଏମିତି ମଟନରେ ହେଙ୍ଗୁ ପଡ଼ିବା କେବେ ଦେଖିନଥିଲି, ବଟ୍ ଦେଖନ୍ତୁ, ଏଇଟା ପ୍ରଥମ ତେଲରେ ଆପଣ ମସଲା ଗୁଡ଼ାକ ଭାଜି ଦେଉଛନ୍ତି। ହେଙ୍ଗୁଟା ପକେଇଲେ ତାର ବାସ୍ନାଟା ବହୁତ ବଢ଼ିଆ ଆସିଲାଣି। ଏବେ ମଟନଟା ପକେଇଦେବା।
ମଟନ। ଆମର ବର୍ତ୍ତମାନ କଷା ହେଇଗଲାଣି। ଆମର ଦିଅନ୍ତୁ ଏଇଟା ପାନମଧୁରୀ ଗୁଣ୍ଡଟା।
ପାନମଧୁରୀ ନା? ପାନମଧୁରୀ କେତେ ଖଣ୍ଡେ ପଡ଼ିବ?
ଗୋଟେ ଚାମଚ।
ତାପରେ?
ତାପରେ ଧନିଆ ଗୁଣ୍ଡ ଗୋଟେ ଚାମଚ।
ଧନିଆ ଗୁଣ୍ଡ ଗୋଟେ ଚାମଚ। ଏବେ?
ତାପରେ ଆମର ଡାଲଚିନି ଗୁଣ୍ଡ ହାଫ ଚାମଚ।
ଡାଲଚିନି ଗୁଣ୍ଡ, ହଁ। ଏତେ ସବୁ କଷି ହେଇଗଲାଣି, ଏବେ କ'ଣ ପଡ଼ିବ?
ଆମର ଲୁଣ ପଡ଼ିବ।
ଲୁଣ ସ୍ୱାଦ ଅନୁସାରେ ନା?
ସ୍ୱାଦ ଅନୁସାରେ।
ଠିକ ଅଛି।
ଟିକେ କଷି, କିଛି ସମୟ ଛାଡ଼ିଦେବା।
ଟିକେ କଷି ହେଇଯିବ ନା? ଠିକ ଅଛି।
ଆମେ ବର୍ତ୍ତମାନ ଏଥର ଢାଙ୍କୁଣୀଟା ଘୋଡ଼େଇ ଦେବା, ସିଝିବ।
ଢାଙ୍କୁଣୀ କାଢ଼ି ଆମେ ଦହିଟାକୁ ଟିକେ ଦେବା।
ଠିକ୍ ଅଛି। ଏଇଟା କେତେ ଦହି ରଖିଛନ୍ତି ଭାଉଜ?
ଆମର ହାଫ୍ ଲିଟର ଦହି ରଖିଛୁ।
ଆଚ୍ଛା। ବସା ଦହି ଜେନେରାଲି ଆପଣ ଯଦି ସିଧା ଗରମ କିଛିରେ ପକେଇବେ, ସେଟା ଛିଣ୍ଡିଯାଏ। ସେଟାକୁ ଆପଣ ଟିକେ ଫେଣ୍ଟିକି ରଖିଦେଇଥିବେ। ଫେଣ୍ଟିକି ରଖିଥିବେ, ସେଟା ଛିଣ୍ଡେନି, ତା ଦେହରେ ବଢ଼ିଆରେ ମିଶିଯାଏ ଆଉ କ୍ରିମି ତାର କଲର୍ ଆଉ ଟେଷ୍ଟ ଆସିଯାଏ।
ମିକ୍ସ ହେଇଗଲା ଦହିଟା। ଏଥର ଢାଙ୍କୁଣୀ ଏଥର ଘୋଡ଼େଇ ଆଜ୍ଞା।
ଟିକେ ଘୋଡ଼େଇ ଦେବା ନା?
ଟିକେ ଧୀରେ ଧୀରେ ଜାଳରେ।
ଆଚ୍ଛା, ବେଶୀ ଜାଳ ନ ଦେଇକି କମ୍ ଜାଳରେ ବସେଇକି ଆରାମରେ ବଢ଼ିଆ ସିଝିଯିବ ନା?
ବସେଇଲେ ଆରାମ। ସେ ସିଝି ପାରିବ। ବର୍ତ୍ତମାନ ସବୁ ଭାଇ ଆମେ ଢାଙ୍କୁଣୀଟା କାଢ଼ି ତାକୁ ଏ ପାଣି ମଲା ପର୍ଯ୍ୟନ୍ତ ତାକୁ ଘାଣ୍ଟିବା।
ମାନେ କଷିଲା ଭଳିଆ କରିଦେବା ନା?
କଷିବା।
ଆଚ୍ଛା, ମଟନର ଦହିର ଯେ ଟିକେ ପାଣି ବାହାରିଥିବ, ସେଇଟାକୁ ଆମେ ମାରିଦେବା ପୁରା।
ଏଟାକୁ ପୁରା କଷି କଷି ଏହାର ପାଣିଟାକୁ ମାରିଦେବା।
ଓକେ।
ବର୍ତ୍ତମାନ ଆମର ଏଥର କଷା ହେଇଗଲା କମ୍ପ୍ଲିଟ୍। ଏଥର ପାଣି ଦେଇଦେବା ଆମେ।
ପାଣି ଦେଇଦେବା।
ଆଜ୍ଞା, ମଟନରେ ତ ଟିକେ ଅଧିକ ପାଣି ଦେବାକୁ ପଡ଼ିବ।
ପାଣି ଦେଲେ ସେ ସିଝିବ।
ସିଝିବାକୁ। ବର୍ତ୍ତମାନ ଆମର ପାଣି ଦିଆ ହେଇଗଲା। ଏଥର ଆମର କଣ ଘୋଡ଼ଣୀଟା ଘୋଡ଼େଇ ଦେବା କିଛି ମାଂସ ଆଉ 20 ଟୁ 25 ମିନିଟ୍।
କେତେ ସମୟ ପାଇଁ ଘୋଡ଼େଇବ? 20-25 ମିନିଟ୍ ମାଂସ ହେଇଯିବ, କାହିଁକିନା ମାଂସଟା ଭଲ ସିଝିବା ଦରକାର ନା। ଠିକ୍ ଅଛି। ଦହି ମିଶା ହେଇକି କଷା ହବା ଆଉ ହେଙ୍ଗୁ ପଡ଼ିବା ଗୋଟେ ୟୁନିକ୍ କମ୍ବିନେସନ୍, କାହିଁକିନା ଦହିଟା ଆପଣ ପେଟକୁ ଥଣ୍ଡା ରଖେ, ମଟନଟା ଆପଣଙ୍କ ପେଟଟା ଗରମ କରିଦିଏ, କିନ୍ତୁ ସେ କମ୍ବିନେସନ୍ ଦେଖିବେ ବହୁତ ଟେଷ୍ଟି କରିଦିଏ। ଆଉ ହେଙ୍ଗୁ ନିଶ୍ଚୟ ଭଲ ହଜମ କରେ ଆଉ ମଟନଟାକୁ ଜଲ୍ଦି ସିଝିବାରେ ହେଲ୍ପ କରେ। ଆପଣ ନିଶ୍ଚୟ ଟ୍ରାଏ କରିବେ। ଏତେ ପ୍ରକାର ମଟନ ଟ୍ରାଏ କରିଛନ୍ତି, ଏଟାକୁ ନିଶ୍ଚୟ ଟ୍ରାଏ କରିବେ।
ଆମର ଏଥର ବର୍ତ୍ତମାନ 20 ମିନିଟ୍ ହେଇଗଲା। ମାଂସଟା ଏଥର ସିଝି ଯାଇଥିବ, ଏହାକୁ ଦେଖିବା।
ପୁରା ପାଣି ମରିଯାଇଛି ନା?
ବର୍ତ୍ତମାନ ହେଇଯାଇଛି, ହଁ।
ଆରେ ବାह!
ବର୍ତ୍ତମାନ ମଟନ ହେଇଯାଇଛି।
ପୁରା ସିଝି ଯାଇଥିବ।
ସିଝି ଯାଇଛି।
ନରମ ହେଇଯାଇଥିବ ନା?
ଆମେ ପକେଇବା ଗୁଜୁରାତି ଗୁଣ୍ଡଟା ପକେଇବା। ତାପରେ ଲବଙ୍ଗଟା ପକେଇବା।
ଗୋଟା ଲବଙ୍ଗ ପକେଇଦେବା।
ଗୋଟା ଲବଙ୍ଗ। ଏଥର ଏହାକୁ ମିକ୍ସ କରିଦେବା।
ଠିକ୍ ଅଛି।
ଏଥର ଆମର ବସା ଦହି ମଟନଟା ହେଇଗଲାଣି। ଏଥର ଗୋଟେ ପାତ୍ରକୁ ବାହାର କରିବା।
ଠିକ୍ ଅଛି।
ବର୍ତ୍ତମାନ ନିଅନ୍ତୁ ଆମ ରାୟପୁର ଗ୍ରାମର ବସା ଦହି ମଟନ।
ବଢ଼ିଆ ଗରମ ହେଇକିନା ତାତିଛି। ଏତେ କଷ୍ଟରେ ଏତେ ବଢ଼ିଆରେ ତିଆରି କଲ, ଯେମିତି ଭାବିଥିଲି ସେମିତି ତ ହେଇନି। ଭଲ ହେଇଛି, ବଢ଼ିଆ ହେଇଛି। ଆକ୍ଚୁଆଲି କିଛି ଇଏ ଭାବନି, ବଢ଼ିଆ ହେଇଛି। I think ଟିକେ ଗୁଜୁରାତି ଗୁଣ୍ଡ ତା ଟେଷ୍ଟଟାକୁ ଟିକେ ଚେଞ୍ଜ କରିଦିଏ। ତମେ ଠିକ୍ରେ ପକେଇନ କି କ'ଣ? ଏଇଟା ବହୁତ ବଢ଼ିଆ ହେଇଛି, ମାନେ ଏକ୍ସେଲେଣ୍ଟ ହେଇଛି। ଏତେ ପ୍ରକାର ମଟନ୍ ଖାଇଛି, ଏମିତିଆ ଖାଇନଥିଲି।
1 କିଲୋଗ୍ରାମ ମଟନ ପାଇଁ ଏକ ପାତ୍ରରେ ତେଲ ଗରମ କରି ସେଥିରେ 100 ଗ୍ରାମ ଅଦା ବଟା, 1.5 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କାଗୁଣ୍ଡ ଏବଂ 1 ଚାମଚ ହେଙ୍ଗୁ ପକାଇ ଫ୍ରାଏ କରନ୍ତୁ। ମସଲା ଅଳ୍ପ ଫ୍ରାଏ ହେଲା ପରେ ସେଥିରେ ମଟନ ପକାଇ କଷନ୍ତୁ। ମଟନ ଅଳ୍ପ କଷି ହେଲା ପରେ ସେଥିରେ 1 ଚାମଚ ପାନମଧୁରୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଡାଲଚିନି ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ କଷନ୍ତୁ। ଏହାପରେ ସେଥିରେ 500 ଗ୍ରାମ ବସା ଦହି ମିଶାନ୍ତୁ। ଦହି ସହିତ ଭଲ ଭାବରେ କଷି ହୋଇଗଲା ପରେ ଆବଶ୍ୟକ ଅନୁଯାୟୀ ପାଣି ଦେଇ 20 ମିନିଟ୍ ପର୍ଯ୍ୟନ୍ତ ଚୁଲିରେ ବସାନ୍ତୁ। 20 ମିନିଟ୍ ପରେ ଡାଲଚିନି ଗୁଣ୍ଡ ଏବଂ ଲବଙ୍ଗ ପକାଇ ଚୁଲିରୁ ବାହାର କରିଦିଅନ୍ତୁ। ତାପରେ ପ୍ରସ୍ତୁତ ହୋଇଯିବ ବସା ଦହି ମଟନ।
Taste of Odisha.